ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ନିର୍ବାଚନ କମିଶନଙ୍କ କସରତ। ଓଡ଼ିଶା ଗସ୍ତରେ ଆସିଥିବା ନିର୍ବାଚନ କମିଶନଙ୍କ ଟିମ୍ ଆଜି ଦିନ ତମାମ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଭେଟିବା ସହ ଜିଲ୍ଲାପାଳ, ଏସ୍ପି, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା ବି କରିଛନ୍ତି।
19 ନିର୍ବାଚନ ନେଇ ପ୍ରସ୍ତୁତିର ସମୀକ୍ଷା। ଓଡ଼ିଶା ଗସ୍ତରେ ଥିବା 6 ଜଣିଆ ନିର୍ବାଚନ କମିଶନଙ୍କ ଟିମ୍କୁ ଭେଟି ବିଭିନ୍ନ ଦଳର ନେତା ନିଜ ନିଜର ଆଭିମୁଖ୍ୟ ରଖିଛନ୍ତି। ନିର୍ବାଚନୀ ହିଂସାକାଣ୍ଡ ରୋକିବା ଓ ପେଟ୍ରୋଲ ପମ୍ପ ମାଧ୍ୟମରେ ଟଙ୍କା କାରବାର ଉପରେ ତୀକ୍ଷ୍ଣ ନଜର ରଖିବା ନେଇ ଦାବି ରଖିଛି ବିଜେଡି। ବିଜେପୁର ବିଧାନସଭା ଉପନିର୍ବାଚନ ବେଳେ ଏଭଳି ଘଟଣା ଘଟିଥିବା ଦଳ ଅଭିଯୋଗ ଆଣିଛି। ସେପଟେ ସରକାରୀ କଳର ଅପବ୍ୟବହାର କଥା ନିର୍ବାଚନ କମିଶନଙ୍କ ଦୃଷ୍ଟିକୁ ଆଣିଛି ବିଜେପି। ନିର୍ବାଚନରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରୀ କଳର ଅପବ୍ୟବହାର କରୁଥିବା କଂଗ୍ରେସ ଅଭିଯୋଗ କରିଛି।
ବିଜେପୁର ବାଇ ଇଲେକ୍ସନ ସମୟରେ ଯେଉଁ ସବୁ ଘଟଣା ଘଟିଥିଲା, ତାହାର ଯେପରି ପୁନରାବୃତ୍ତି ନ ହୁଏ। ପେଟ୍ରୋଲ ପମ୍ପ ମାଧ୍ୟମରେ କ୍ୟାସ୍ର ଯେଉଁ ଟ୍ରାନ୍ସଫର କରାହେଉଛି ଆଉ ସେଇଠି କ୍ୟାସ୍ ରଖାଯାଉଛି, ହୋର୍ଡ଼ିଂ କରାଯାଉଛି କି ସେଇ ଜାଗାରୁ ଚାରିଆଡ଼କୁ ଯାଇପାରିବ। ବିଜେପୁର ବାଇ ଇଲେକ୍ସନରେ ସେଇ ବିଷୟ ଆମେ ଇଲେକ୍ସନ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ଜଣେଇଥିଲୁ। ସେଇ ବିଷୟରେ ଆମେ ଇଲେକ୍ସନ କମିଶନକୁ ମଧ୍ୟ ଅବଗତ କରାଇଲୁ ଏବେ।
ସରକାରୀ କଳକୁ ଅପବ୍ୟବହାର କରିବା, ସରକାରୀ କର୍ମଚାରୀଙ୍କୁ ବିଜୁ ଜନତା ଦଳ କାମରେ ଲଗେଇବା, ବୋଧହୁଏ ଓଡ଼ିଶାର ସିଂହଭାଗ ବୁଥ ବିଜୁ ଜନତା ଦଳ ସେନ୍ସିଟିଭ ବୁଥ କରାଇବାରେ ସକ୍ଷମ ହୋଇସାରିଲେଣି।
ସନ୍ଦେହ ହେଉଛି ଯେ ଅର୍ଥବଳ, ବାହୁବଳ, ସରକାରୀ କଳ, ଏଇଟା ତ ସବୁଦିନ କହି କହିକିରି ଦଦରା ହେଇଗଲାଣି, ଆଉ କେତେ କହିବା ତାକୁ? ହଁ, କେନ୍ଦ୍ର ସରକାରର, ରାଜ୍ୟ ସରକାରଙ୍କର, ୟାଙ୍କର ବାହୁବଳ, ଅର୍ଥବଳ, ସରକାରୀ କଳ କେମିତି ଭାବରେ ପ୍ରତିରୋଧ କରାଯାଇପାରିବ, କେମିତି ନିୟନ୍ତ୍ରଣ କରାଯାଇପାରିବ, ସେଥିରୁ ଆମକୁ କେମିତି ମୁକ୍ତି ଦିଆଯାଇପାରିବ, ସୁରକ୍ଷା ଦିଆଯାଇପାରିବ, ଏକଥା କହିଛୁ।
ରାଜନେତାଙ୍କ ପରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। ଏଥର ନିର୍ବାଚନରେ ସାରା ରାଜ୍ୟରେ ଇଭିଏମ୍ ସହ ଭିଭିପ୍ୟାଟ୍ ବ୍ୟବହାର କରାଯିବ। ଏନେଇ ଭୋଟରଙ୍କୁ କେତେ ମାତ୍ରାରେ ସଚେତନ କରାଯାଇଛି? ରାଜ୍ୟରେ ମୋଟ 37,606ଟି ବୁଥ୍ ରହିଛି। ମହିଳା, ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯିବ? ଏଥିସହ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଜିଲ୍ଲାପାଳ, ଏସ୍ପି ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛି ଟିମ୍।
ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସାଙ୍ଗରେ ବାର୍ତ୍ତା କରିଥିଲେ। ତାଙ୍କର ଯେଉଁ କନସର୍ନ ରହିଛି, ସେଟାକୁ ଶୁଣିଛନ୍ତି, ତାକୁ ଟିପିଛନ୍ତି। There are various preparations, EVM, assured minimum facilities, people with disability ପାଇଁ କ'ଣ ପ୍ରସ୍ତୁତି ଅଛି, ଏକ୍ସପେଣ୍ଡିଚର ମନିଟରିଂ ପାଇଁ କ'ଣ ଅଛି, ବିଭିନ୍ନ।
ଶୁକ୍ରବାର ଦିନ ମୁଖ୍ୟ ନିର୍ବାଚନ କମିଶନ ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କ ସହ ମୁକ୍ତ ଓ ଅବାଧ ନିର୍ବାଚନ ପରିଚାଳନା ସମ୍ପର୍କରେ ଆଲୋଚନା କରିବେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।